ସୁରକ୍ଷିତ ସ୍ଥାନ ଖୋଜୁଛି ପ୍ରାଥମିକ ଶିକ୍ଷା। ମିଶନ ଶକ୍ତି ଗୃହରେ ଚାଲିଛି ପାଠପଢ଼ା। ବେଫିକର ଅଫିସର, ଅନ୍ଧାରରେ ଭବିଷ୍ୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବାଟବଣା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସରକାରୀ କାଗଜପତ୍ରରେ ସବୁ ଚକାଚକ, ହେଲେ ବାସ୍ତବତା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମଙ୍ଗଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏତେ ଶୋଚନୀୟ ଯେ 5 ବର୍ଷ ହେବ ମିଶନ ଶକ୍ତି ଗୃହରେ ଚାଲିଛି ଶିକ୍ଷାଦାନ। ସେହିପରି ଖଳିଅଭଟା ବ୍ଲକ କଲୋନୀପଡ଼ା ବିଦ୍ୟାଳୟରେ ରୋଷେଇ ଘର ସାଜିଛି ଶ୍ରେଣୀଗୃହ। ଗୋଟିଏ କି ଦୁଇଟି ନୁହେଁ, ବ୍ଲକର 96ଟି ପ୍ରାଥମିକ ଏବଂ 47ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ପ୍ରାୟ ସମାନ। ଗୋଟିଏ ଗୋଟିଏ ଛୋଟ ଛୋଟ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଏକାଠି ବସାଇ ଦିଆଯାଉଛି, ଆଉ ଏକାଥରେ 5ଟି ଶ୍ରେଣୀର ପାଠପଢ଼ା। ଏହିଭଳି ପରିବେଶରେ କିଭଳି ଗୁଣାତ୍ମକ ଶିକ୍ଷା ମିଳୁଥିବ ତାହା ସହଜେ ଅନୁମେୟ।
ଆମର ସ୍କୁଲରେ ଗୋଟେ କ୍ଲାସ ରୁମ୍ ଅଛେ, ଆର୍ ସେନ ବାଲବାଟିକାରୁ ପୁରା ପଞ୍ଚମ ଯାଏ ପଢା ହଉଛେ। ଆର୍ ପଢାବାର ଲାଗି ବେଶୀ ଅସୁବିଧା ହଉଛେ, ପିଲାମାନେ ବସବାର ଲାଗି ବି ଜାଗା ନାଇଁ ହେବାର। 73ଟା ଷ୍ଟୁଡେଣ୍ଟ ଅଛନ୍। ବିଡିଓ କେ ବି ଜଣେଇଛୁ, ଆରୁ ସେ କ୍ଲାସ ରୁମ୍ ହେଇ ସାରିଲେ କହିବେ ବୋଲିକରି କହିଛନ୍, ଦେମୁ ବୋଲିକରି କହିଛନ୍।
ମଙ୍ଗଳପୁର କଲୋନୀ ପ୍ରାଥମିକ ବିଦ୍ୟାଳୟଟି ପିଓ କ୍ୱାର୍ଟର ଏବଂ ମିଶନ ଶକ୍ତି ଗୃହରେ ଚାଲିଛି। ତାର କାରଣ ହେଉଛି 2021 ମସିହାରେ ମଙ୍ଗଳପୁରର ପୁରୁଣା ପ୍ରାଥମିକ ବିଦ୍ୟାଳୟ ଗୃହ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା, ଯାହାଫଳରେ ସେଇ ଦିନଠୁ ଅଦ୍ୟାବଧି ଦୀର୍ଘ 5 ବର୍ଷ ହେଲା ବିଦ୍ୟାଳୟଟି ମିଶନ ଶକ୍ତି ଏବଂ ପିଓ କ୍ୱାର୍ଟରରେ ପରିଚାଳନା ହେଉଅଛି।
ଶିକ୍ଷା ଜାତିର ମେରୁଦଣ୍ଡ, ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ଜୟପାଟଣାର ସେହି ମେରୁଦଣ୍ଡ ଦୋହଲି ଯାଇଛି। ସମସ୍ୟା ଭିତରେ ଭବିଷ୍ୟତ ଜୁଝୁଛି। କେବଳ ଶ୍ରେଣୀ କୋଠରୀରେ ଅଟକି ନାହିଁ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ଏବଂ ଶୌଚାଳୟ ସରକାରୀ କାଗଜପତ୍ରରେ ସୀମିତ। କେଉଁଠି ଶୌଚାଳୟରେ ତାଲା ଝୁଲୁଛି ତ କେଉଁଠି ବର୍ଷ ବର୍ଷ ଧରି ଅଚଳ। ଶୋଷ ମେଣ୍ଟାଇବା ପାଇଁ ପିଲାମାନେ ଅସ୍ୱାସ୍ଥ୍ୟକର ନଳକୂପ ଉପରେ ନିର୍ଭରଶୀଳ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଏ ସମ୍ପର୍କରେ ଶିକ୍ଷା ବିଭାଗର ଅଧିକାରୀଙ୍କୁ ପଚରାଗଲା, ବାବୁ କହୁଛନ୍ତି ସବୁ ଠିକ୍ଠାକ୍ ଅଛି।
ପିଲା ଟୁକିଲ ଯାନା ଆନା କରବା ଲାଗି ଲାଟ୍ରିନ୍ ବାଥରୁମ୍ ଏଟା ବି ଖରାପ ଅଛେ। ପିଲା ଟୁକିଲ ଝାଡ଼ା ପାଡ଼ା ଲାଗଲେ ନଦୀ କେ ଯାଉଛନ୍, ରାସ୍ତା ମେନ୍ ରୋଡ କେ ଲଙ୍ଗି କରି ନଦୀରେ ଯାଉଛନ୍ 2 କିଲୋମିଟର, ବେଶୀ ଅସୁବିଧା। ତାପରେ ଆମର ବିଲ୍ଡିଂ ଯେନ୍ଟା ଅଛି, ଗୋଟେ ରୁମ୍ ଅଛେ, ସେଟା ବି ଯେତେ ପାଣି ମାରଲା ପାଣି ଭିତରେ ଜମି କରି ରହିଗଲା। ସରକାର ଆଜି ଗୋଟେ ଦେବୀ ବୋଲୁଛେ, ବଡ଼ା ଦେବୀ ବୋଲୁଛେ, ବାଥରୁମ ଲାଟ୍ରିନ୍ ସବି ସଫା କରିବୁ ବୋଲିକରି କହୁଛେ, ମାତ୍ର କେନ୍ ଦିନ ହେଲେ ଦେବାକେ ନାଇଁ। ଆଜିକେ 10-20 ବର୍ଷ ହେଲାନି ଏଇ ପରିସ୍ଥିତିରେ ଅଛି।
ବିଦ୍ୟାଳୟମାନଙ୍କୁ ତାଙ୍କର ବାର୍ଷିକ ଅନୁଦାନ ଦିଆଯାଉଛି, ଯେଉଁ ଅନୁଦାନ ଦେଇକି ସେମାନେ ସେଇ ଶୌଚାଳୟର ସଫାସୁତୁରା କରିବା, ଇଲେକ୍ଟ୍ରିସିଟିର ବିଲ୍ ବାନ୍ଧିବା ଆଉ ପାନୀୟ ପ୍ରକଳ୍ପ ଯେଉଁ ରହିଛି ଏକ୍ୱାଗାର୍ଡ, ସେଇଟା ପରଚେଜିଂ କରିବା କିମ୍ବା ତାର ମରାମତି କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନର ସ୍ଥିତି ହିସାବରେ ଆମ ଲୋକଲୋଚନରୁ ଯେଉଁଟା ଆସୁଛି, ଆମେ ସେଇଟାକୁ ବ୍ଲକ ଆମର ବିଡ଼ିଓ ସାର୍ଙ୍କର ପରାମର୍ଶରେ ସେଗୁଡ଼ିକୁ ସୁଦୃଢ଼ ମାନେ ତାର ସଜାଡ଼ିବା ପାଇଁ ଆମେ କିଛି ପ୍ରପୋଜାଲ ପଠେଇଛୁ।
ଯଦି ବାବୁଙ୍କ କହିବା ଅନୁସାରେ ସବୁ ଠିକ୍ ଅଛି, ତେବେ ପିଲା ପୁରୁଣା ରୋଷେଇ ଘରେ କାହିଁକି ବସୁଛନ୍ତି? କେବଳ ଦରମା ପାଇଁ ଶିକ୍ଷା ବ୍ୟବସ୍ଥା ଚାଲିଛି କି? ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛି କି? ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି କାହାରି ନଜର ଅଛି ତ, ନା ରିପୋର୍ଟ ପଠାଯାଉଛି ବୋଲି କହି ସମୟ ଗଡ଼ାଉଛନ୍ତି?
ସରକାରଙ୍କ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଏଠି କେବଳ କାଗଜ କଲମରେ। କେଉଁଠି ରୋଷେଇ ଘରେ ଚାଲିଛି ପାଠପଢ଼ା ତ ଆଉ କେଉଁଠି 5 ବର୍ଷ ହେବ ମିଶନ ଶକ୍ତି ଗୃହରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଜାପାନର ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ବାସ୍ତବରେ ଭିତ୍ତିଭୂମିର ବିକାଶ ଅତି ସାଂଘାତିକ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଚେତୁଛି ଏବଂ କେବେ ଏହି ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁଧୁରିବ। ଜାପାନରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।